କାନ୍ଦୁଛି ଝରିଗାଁ, କାନ୍ଦୁଛନ୍ତି ଗ୍ରାମବାସୀ। ବୋଲ ମାନୁନି ଲୁହ, ଅଟକୁନି କୋହ। ଆଉ ମିଳିବନି ତାଙ୍କ ସେବା, ସେଥିପାଇଁ ଗାଁରେ ଖେଳିଯାଇଛି ଶୋକ। ଦିନ ହେଉ କି ରାତି, ଧନୀ ହେଉ କି ଗରିବ, ଯାହାର ଯେତେବେଳେ ବି ଦେହ ଖରାପ ହେଉଥିଲା ଖୋଜା ପଡ଼ୁଥିଲେ ସିଏ। କିନ୍ତୁ ଆଜିଠାରୁ କେହି ଆଉ ତାଙ୍କୁ ଖୋଜିବେ ନାହିଁ। କାହିଁକି ଜାଣିଛନ୍ତି? ଫାର୍ମାସିଷ୍ଟ ମିଶ୍ର ସାର୍ ସବୁଦିନ ପାଇଁ ତାଙ୍କ ସେବାରୁ ଅବସର ନେଇଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାର୍ମାସିଷ୍ଟ ପ୍ରଦୀପ୍ତ କୁମାର ମିଶ୍ର ଦୀର୍ଘ 30 ବର୍ଷ ଧରି ଚାକିରି କରିଥିଲେ ଆଉ ଗ୍ରାମବାସୀଙ୍କୁ ଦେଇ ଆସୁଥିଲେ ନିସ୍ୱାର୍ଥପର ସେବା। ଚାକିରିରୁ ତାଙ୍କର ଅବସର ହୋଇଛି, ସେଥିପାଇଁ ଏ ଭବ୍ୟ ଆୟୋଜନ। ମିଶ୍ର ସାର୍ଙ୍କ ମୁଣ୍ଡରେ ପଗଡ଼ି ଆଉ ବେକରେ ପଡ଼ିଛି ଗଦା ଗଦା ଫୁଲମାଳ। ବାଜୁଛି ଡିଜେ, ବାଜୁଛି ବାଜା, ପଛକୁ ଲାଗିଛି ଲମ୍ବା ଭିଡ଼। ଆଉ ତାହାରି ଭିତରେ ଆସୁଛନ୍ତି ମିଶ୍ର ସାର୍। ତାଙ୍କ ଶୋଭାଯାତ୍ରାକୁ ସମ୍ମାନ ଦେଇ ଅଟକି ଯାଉଛି ଯାତ୍ରୀବାହୀ ବସ୍। ଆଉ ସେଥିରେ ଥିବା ଲୋକେ ବି ଏହା ଦେଖି ଆଶ୍ଚର୍ଯ୍ୟ। ଏହା କ'ଣ କମ୍ ବଡ଼ କଥା? ଝରି ଗାଁର ଶହ ଶହ ଗ୍ରାମବାସୀ ଫାର୍ମାସିଷ୍ଟ ମିଶ୍ରଙ୍କ ଘରେ ପହଞ୍ଚିଥିଲେ ଆଉ ମିଶ୍ରଙ୍କ ସହ ତାଙ୍କ ଧର୍ମପତ୍ନୀ ପ୍ରମିଳା ମିଶ୍ର ଏବଂ ପୁଅ ଆୟୁଷ୍ମାନ ମିଶ୍ରଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ବୁଲାଇଥିଲେ। ଏହାରି ଭିତରେ ଫୁଟୁଥିଲା ବାଣ, ଜିନ୍ଦାବାଦରେ କମ୍ପୁଥିଲା ଆକାଶ। ଆଉ ମିଶ୍ର ସାର୍ଙ୍କୁ କାନ୍ଧରେ ଧରି ବୁଲାଉଥିଲେ ଗ୍ରାମବାସୀ। ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ହୋଇଥିଲା ସମ୍ବର୍ଦ୍ଧନା ସଭା। ମଞ୍ଚରେ ସିନା ଧର୍ମପତ୍ନୀ ଓ ପୁଅଙ୍କ ସହ ବସିଥାନ୍ତି ମିଶ୍ର ସାର୍, ହେଲେ ମଞ୍ଚ ତଳେ ଥିବା ସମସ୍ତଙ୍କ ଆଖିରେ ଲୁହ ଆଉ ଛାତିରେ କୋହ। କାରଣ ସେମାନେ ଆଉ ପାଇବେ ନାହିଁ ସାର୍ଙ୍କ ସେବା। ସରକାରୀ ଚାକିରିରୁ ଅବସର ନେଇଥିଲେ ମଧ୍ୟ ଝରିଗାଁରେ ରହି ସେବା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ ଗ୍ରାମବାସୀ।
ନବରଙ୍ଗପୁର ଭଳି ଏକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରେ, ଯେଉଁଠିକି ଅନେକ ଅନେକ ୟା ପୂର୍ବରୁ କେତେକ ସରକାରୀ କର୍ମଚାରୀମାନେ ଆସି ନିଜର ସୁବିଧା ସ୍ୱାଚ୍ଛନ୍ଦ୍ୟ ପାଇଁ ଏ ସ୍ଥାନ ଛାଡ଼ି ଚାଲିଯାଇଛନ୍ତି, ସେହି ସମୟରେ ଆଜକୁ ଠିକ୍ 30 ବର୍ଷ ତଳେ ଜଣେ ଯୁବକ, ଯିଏକି ପ୍ରଦୀପ୍ତ କୁମାର ମିଶ୍ର, ଯାହାଙ୍କୁ ଆଜି ଆମେ ଅବସରକାଳୀନ ସମ୍ବର୍ଦ୍ଧନା ଝରିଗାଁବାସୀ ଜ୍ଞାପନ କଲେ, ତାଙ୍କର ତ୍ୟାଗ, ତାଙ୍କର ସେବା ନିକଟରେ ଆଜି ଝରିଗାଁବାସୀ ନିଜର ମୁଣ୍ଡ ନୁଆଇଁ ଦେଇଛନ୍ତି।
ଶ୍ରୀ ମିଶ୍ର 1995ରୁ 2025 ପର୍ଯ୍ୟନ୍ତ ସେ ନିରନ୍ତର ଭାବେ 30 ବର୍ଷ କାଳ ଆମ ଝରିଗାଁବାସୀ ବା ଅଞ୍ଚଳବାସୀଙ୍କୁ ନିରନ୍ତର ସେବା ଯୋଗାଇ ଆସିଛନ୍ତି। ସେ ଏଭଳିଆ ଗୋଟେ ମଣିଷ ଥିଲେ ଯେ ଆମ ଝରିଗାଁ ଅଞ୍ଚଳର ଯେଡ଼େ ବଡ଼ ଡକ୍ଟର ଆସିକି ଥାଆନ୍ତୁ ନା କାହିଁକି, ମିଶ୍ର ବାବୁ ଅଛନ୍ତି ବୋଲେ ସେ ଡକ୍ଟରମାନଙ୍କଠୁ ବି ବଡ଼ ବୋଲିକରି ଲୋକ ଆମର ଭାବନ୍ତି। ସେ ଯେଉଁ ଔଷଧ ଲେଖନ୍ତି, ନିଶ୍ଚିତ ଭାବେ ସେ ଲୋକ ନିଶ୍ଚୟ ଆରୋଗ୍ୟ ଲାଭ କରୁଥିଲା। ତାଙ୍କର ପାଇଁ ଆମର ଝରିଗାଁ ଅଞ୍ଚଳ ଘରେ ଘରେ ପରିଚିତ। ସେ ପ୍ରତ୍ୟେକ ଘରେ, ସେ ଗରିବ ହେଉ, ଧନୀ ହେଉ, ସାହୁକାର ହେଉ, ସେ କାହାରିକୁ ଛୁଆ ଅଛୁଆ ମଧ୍ୟ ସେ କେବେ ଭାବ କରିନାହାନ୍ତି। ବଡ଼ ସାନ ବୋଲି କେବେ ଭେଦଭାବ କରିନାହାନ୍ତି।
ଏଠି ସାର୍ଙ୍କୁ ସମ୍ବର୍ଦ୍ଧନା ଦେଲୁ ଆଉ ସେ ଏତେ ହୃଦୟ ସହିତ ବସି ଯାଇଛନ୍ତି ଯେ ଆମେ ସମସ୍ତେ ଗ୍ରାମବାସୀ ତାଙ୍କ ପାଇଁ କାନ୍ଦୁଛୁ। ସିଏ ଏଇଠି ରୁହନ୍ତୁ ଆଉ ଆମ ପାଖରେ ସବୁବେଳେ ରୁହନ୍ତୁ, ସମସ୍ତେ ଆମେ ଏଇଆ ଚାହୁଁଛୁ। ମୋର ସମ୍ପର୍କ ତାଙ୍କ ସହିତ 1995 ମସିହାରୁ, ଯେତେବେଳେ ମୁଁ ଅଙ୍ଗନବାଡ଼ି ୱାର୍କର ଥିଲି ସେତେବେଳଠୁ ସେ ସମ୍ପର୍କ ମେଡ଼ିକାଲ ସହିତ, ଏବଂ ସେ ମୋର ବଡ଼ ଭାଇ ଭଳି। ମୋ ମା ଯେତେବେଳେ ଦେହ ଖରାପ ହୁଏ କିମ୍ବା ମୋର ପୁଅ ଝିଅ କିମ୍ବା ମୋ ସ୍ୱାମୀଙ୍କ ଦେହ ଖରାପ, ଆଜ୍ଞା ଯେତେବେଳେ ଚାହିଁଲେ, ସେତେବେଳେ ଯେତେବେଳେ ତାଙ୍କୁ କଲ୍ କଲେ ସିଏ ଆସି ପହଞ୍ଚି ଯାଆନ୍ତି। ସେ ପାଉଣାଟିଏ ବି କେବେ ନିଅନ୍ତିନି, କେବଳ ନିରନ୍ତର ସେବା କରି ଚାଲନ୍ତି।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ମିଶ୍ର ସାର୍ଙ୍କ ଚାକିରି ଆରମ୍ଭ ଯେଉଁଠି, ଶେଷ ବି ସେଇଠି। ଡାକ୍ତରଖାନାରେ ରୋଗୀ ସେବା ପରେ ସକାଳେ ଓ ସନ୍ଧ୍ୟାରେ ନିଜ ଘରେ ମଧ୍ୟ ଗରିବଙ୍କୁ ମାଗଣାରେ ସେବା କରୁଥିଲେ ମିଶ୍ର ସାର୍। ତେବେ ଝରିଗାଁବାସୀଙ୍କ ଏତେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଯୋଗୁଁ ଝରିଗାଁବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମିଶ୍ର ସାର୍।
ସାର୍ଙ୍କର 30 ବର୍ଷର ଅବଦାନ ଆଜି ଲୋକମାନେ ଦେଇଛନ୍ତି। ତାଙ୍କ ଭଲ ପାଇବା, ତାଙ୍କ ସ୍ନେହ, ନିଜ ପରିବାରଠୁ ଅଧିକା ନିଜପଣ ସବୁକିଛି। ଆଉ ମୁଁ ଠାକୁରଙ୍କ ପାଖେ ଇଚ୍ଛା କରୁଛି ତାଙ୍କ ଜାଗାରେ ତାଙ୍କ ପୁଅ, ମୋର ଇଚ୍ଛା ଅଛି ଯେ ସେଇଭଳିଆ ହଉ। ଆପଣମାନେ ଜଗନ୍ନାଥ ଆଶା କରନ୍ତୁ ସେ ସେମିତି ତାଙ୍କ ବାପାଙ୍କ ଭଳିଆ ହେଇକି ବାହାରୁ। ମାନେ ମୁଁ ତ ସେଇଟା ଦେଖି ଆଶ୍ଚର୍ଯ୍ୟ, ମାନେ ଏତେ ଆନ୍ତରିକତା, ଏତେ ନିଜପଣ ତ ଆମ ନିଜ ରକ୍ତର ଯେଉଁମାନେ ଅଛନ୍ତି ଘରେ ସେମାନଙ୍କର ବି ନଥିବ ଏଠି ଯେତିକି ସାର୍ଙ୍କ ପାଇଁ ଅଛି। ମିସ୍ ତ ଛୁଆମାନେ କରନ୍ତି, ହଇରାଣ ହେଲା ବେଳେ ମନେ ପକାଉ, କିନ୍ତୁ ଜାଣିଲୁ ତ ଗୋଟେ ଜିନିଷରେ ସେ ନିଶାରେ ଅଛନ୍ତି ତ ଆଉ ତେଣୁକରି ସେ କାମରେ ତାଙ୍କୁ ଆଉ ବାଧା ଦେବାକୁ ଇଚ୍ଛା। ଧୀରେ ଧୀରେ କହିଲୁ ନୂଆ ନୂଆ, ତାପରେ ଆଦତ ପଡ଼ିଗଲା ତ ନାଇଁ ସେ ସେଇଥିରେ ଶାନ୍ତି ପାଉଛନ୍ତି ତ ଛାଡ଼ିଦେଲୁ। ଯେତେବେଳେ ତାଙ୍କର ଯେଉଁଟା ଇଚ୍ଛା ସେ ତାଙ୍କର କରିଚାଲିଲେ।
ଏଟା ସେ ଲୋକମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଜି ଦେଇଛନ୍ତି, ତାକୁ ମୁଁ ଜୀବନରେ କେବେ ଭୁଲି ପାରିବିନି। ଏଭଳିଆ ସ୍ନେହ ଶ୍ରଦ୍ଧା ମୁଁ କେଉଁଠୁ ବି ପାଇପାରିବିନି। ମୁଁ ସେମାନଙ୍କର ନିଜର ବୋଲି ଭାବି ନିରନ୍ତର ସେବା କରି ଚାଲିଥିଲି। ମୋର ପାଖରେ ଧନୀ ଗରିବ ନେତା ଛତା କିଛି ନାହିଁ। ମୋ ପାଇଁ ସମସ୍ତେ ଝରିଗାଁବାସୀ ମୋର ଭାଇ, ସାନ ଭାଇ, କିଏ ବଡ଼ ଭାଇ, କିଏ ଗୁରୁଜନ। ସେଇ ହିସାବରେ ମୁଁ ତାଙ୍କର ଯେତେବେଳେ ଯେତିକି ମୁଁ ପାରିଛି ସେମାନଙ୍କ ସେବା କରିଛି ନିସ୍ୱାର୍ଥପର ଭାବେ। ଯେତେ ରାତିରେ ଯିଏ ଡାକିଛି, ଯେତେବେଳେ ଯିଏ ଉଠିଛି, ତାଙ୍କ ସେବା କରିଛି ମୁଁ। ସେ ତା କତିରେ ପଇସା ଥାଉ ବା ନଥାଉ, ସେଥିପାଇଁ ମୁଁ ଭ୍ରୂକ୍ଷେପ କରିନି। ସେ ମୋ ନିଜର ବୋଲି ଭାବି ମୁଁ ସବୁବେଳେ ଚେଷ୍ଟା କରେ ସେ କିନ୍ତୁ ଭଲ ହେଇଯାଉ, ଭଗବାନ ତାକୁ ଭଲ କରନ୍ତୁ, ଏଇ ମୋର ଭଗବାନ ଜଗନ୍ନାଥଙ୍କ ପାଖରେ ଇଚ୍ଛା। ତେଣୁ ସେ ସମୟରେ ଯେଉଁ ସେବା କରିଛୁ, ସେଥିପାଇଁ ନିଜକୁ ମୁଁ ବି ଗର୍ବ ମନେ କରୁଛି ଓ ଅଞ୍ଚଳବାସୀଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ମୋତେ ଦେଇଛନ୍ତି, ସେ ସ୍ନେହ ଶ୍ରଦ୍ଧା ମୁଁ ଜୀବନରେ କେବେ ପାଇବିନି। ସେମାନେ ମୋ ନିଜ ପରିବାର ଭଳି ହେଇଗଲେ। ମୁଁ ସେମାନଙ୍କୁ ଛାଡ଼ି ଆଉ କୁଆଡ଼େ ଯାଇପାରିଲିନି କି ମୁଁ ଯିବା ପାଇଁ ବି ଇଚ୍ଛା ବି କରିପାରିଲିନି।
ସତରେ ଚାକିରି କାର୍ଯ୍ୟକାଳ ସରିବା ପରେ ଦିନେ ନା ଦିନେ ଅବସର ନେବାକୁ ପଡ଼େ, କିନ୍ତୁ ଏଭଳି ବିଦାୟ ଭାଗ୍ୟରେ ଥିଲେ ମିଳେ। ନବରଙ୍ଗପୁର ଝରିଗାଁରୁ ତ୍ରିନାଥ ଧୁରୁଆଙ୍କ ରିପୋର୍ଟ, ଓଟିଭି।